ଲୁଚକାଳି ସିନେମା 30 ମାର୍ଚ୍ଚ 2012 ଯେତେବେଳେ ରିଲିଜ୍ ହେଇଥିଲା, ଡାଇରେକ୍ଟର ସୁଶାନ୍ତ ମଣି 26ଟା ସିନେମା କରିଥିବା ବେଳେ ନିର୍ଦ୍ଦେଶକ ଏମିତି କିଛି ମୁଭିରେ ଦେଇଛନ୍ତି, ଯେଉଁଥିରେ ସେ ନିଜକୁ ଗୋଟେ ବିବେଚିତ କରିଛନ୍ତି ଯେ ତାଙ୍କର ନିର୍ଦ୍ଦେଶରେ ବହୁତ ଫିଲ୍ମ ଭଲ ସଫଳତା ହାସଲ କରିଛି। କିନ୍ତୁ ଲୁଚକାଳି ମୁଭି ଯେତେବେଳେ ନିର୍ଦ୍ଦେଶିତା ଦେଉଥିଲେ, ତା ମଧ୍ୟରୁ ଗୋଟେ ସିନେମା ଥିଲା ଅଲଗା ପ୍ରକାରର, ଯେଉଁ ସିନେମା କିଛି ବର୍ଷ ପରେ ତ ସେତେବେଳକୁ ବହୁତ ପ୍ରକାରର ସିନେମା ଭିତରେ ଇଏ ଗୋଟେ ଏମିତି ଖାସଦାର ଥିଲା, ଯେଉଁଥିରେ କି ଫୋର୍ଥ ତରଙ୍ଗ ସିନେ ଆୱାର୍ଡ଼ 2013ରେ ସମରେଶ ରାଉତରାୟ ସେ ତାଙ୍କ ଚରିତ୍ରକୁ ବେଷ୍ଟ ଆକ୍ଟର ନେଗେଟିଭ୍ ରୋଲ୍ରେ ମିଳିଥିଲା। ଅଭିରାମ ମିଶ୍ର ବେଷ୍ଟ ସିନେମାଗ୍ରାଫିକ୍ ଭାବରେ ମିଳିଥିଲା।
ମୋ ଧମନୀର ରକ୍ତମାନ ଅଶ୍ୱଠାରୁ ବି ଆହୁରି ଜୋରରେ ଦୌଡ଼ିବାକୁ ଲାଗନ୍ତି। ମୋ ମସ୍ତିଷ୍କର ସ୍ନାୟୁଗୁଚ୍ଛ ଆପେ ଆପେ ଚଳଚଞ୍ଚଳ ହେଇଯାଏ, ବିବସ୍ତ୍ର ହେଇଯାଏ ମୋ ଭିତରେ ଥିବା
ETV Odia best Odia film nominated ଯେତେବେଳେ କରାଯାଇଥିଲା, ବେଷ୍ଟ ଡାଇରେକ୍ଟର ସୁଶାନ୍ତ ମଣି ଆଉ ସମରେଶ ରାଉତରାୟଙ୍କୁ ନେଗେଟିଭ୍ ରୋଲ୍ ପାଇଁ ବି ମଧ୍ୟ ମିଳିଥିଲା। କିନ୍ତୁ ଲୁଚକାଳି ସିନେମା ଗୀତ ବହୁତ ଆକର୍ଷକ ହୋଇଥିଲା। ବାବୁସାନ ମହାନ୍ତି, ତପୁ ମିଶ୍ର, ଗୁଡଲି ରଥ, ମହାଲକ୍ଷ୍ମୀ ଗୀତି, ଋତୁ ପୃଥକ, ରତିକାନ୍ତ ପାଠକ କିଛି ଗୀତକୁ ବହୁତ ଖାସଦାର ଯେତେବେଳେ ନିଖୁଣ ଭାବରେ ରଖିଥିଲେ, ସୁପରହିଟ୍ ହେଇଥିଲା କିଛି ଗୀତ ସବୁଠାରୁ ଅଲଗା ଭଳି। ମୁଁ କାହିଁ କହୁଛି, ସେ ଗୀତ ଭିତରେ ଗୋଟେ ଖାସଦାରର ଗୀତ ଥିଲା ଏ ଦେହ ବରଫରେ, ଯେଉଁଥିରେ ଯେମିତି ଥିଲା ନେକ୍ସଟ ଲେଭେଲ୍ ଭଳି ଗୀତ ସମସ୍ତଙ୍କୁ ଗୋଟେ ହଲଚଲ କରିଦେଇଥିଲା ଯେ ସେଇ ଟାଇମ୍ରେ ଏ ମୁଭି ଏଇଭଳି ଗୀତ ଯେତେବେଳେ ପ୍ରେଜେଣ୍ଟ କରୁଛି, କିଛିଟା ରାଗ ବାହାରିଥିଲା ଯେତେବେଳେ ଏଇ ଟାଇମ୍ରେ ସୁଶାନ୍ତ ମଣିଙ୍କ ଉପରେ, ଏଇ ମୁଭି ଉପରେ। କିନ୍ତୁ ବାବୁସାନ ମହାନ୍ତିଙ୍କୁ ତନ୍ମୟ ମହାନ୍ତି ରୂପରେ ଦେଖିବାକୁ ମିଳିଥିଲା, ଶ୍ରେୟା ଝାଙ୍କୁ ମୋନାଲିସାରେ ଦେଖିବାକୁ ମିଳିଥିଲା, ସମରେଶ ରାଉତରାୟଙ୍କୁ କାଳିଦାସ ଭୂମିକାରେ ଦେଖିବାକୁ ମିଳିଥିଲା। ଏ ତିନୋଟି କ୍ୟାରେକ୍ଟର, ତିନୋଟି ଆକ୍ଟର, ତିନୋଟି କିରଦାରରେ ଯେଉଁଭଳି ଦେଖିବାକୁ ମିଳିଥିଲା, ସେମିତି ଅଲଗା ଭଳି ଦୃଶ୍ୟକୁ ସେମାନଙ୍କ କିରଦାରକୁ ଖାସଦାର ଦେଖାଯାଇଥିଲା। କିନ୍ତୁ ମେଘା ଘୋଷକୁ ଗୋଟିଏ ଛୋଟ ଚରିତ୍ର ନଜର ଆସିଥିଲେ, ବହୁତ ଭୟଙ୍କର ସିନ୍ ଦେଖିବାକୁ ମଧ୍ୟ ମିଳିଥିଲା, ଯେଉଁଥିରେ ତାଙ୍କୁ ଖାସ କରି ସେଇ ସିନ୍ଟାକୁ ଗୋଟେ ମ୍ୟୁଜିକାଲ ଭିଡ଼ିଓରେ ପ୍ରେଜେଣ୍ଟ କରାଗଲା। ସେଇ ଟାଇମ୍ର ଭିଡ଼ିଓକୁ ସେମିତି କିଛି ଦେଖିବାକୁ ମୁଁ ଆଗରୁ ବି ଏ ଭିଡ଼ିଓ ଉପରେ ରିଭ୍ୟୁ କରିବାକୁ ଚେଷ୍ଟା କରିବି। ତ ଏମିତି କିଛି ଭିଡ଼ିଓ ଯେତେବେଳେ ସେମାନଙ୍କୁ ଦେଖିବାକୁ ମିଳିଲା, ତା ଭିତରେ ବିଜୟ ମହାନ୍ତି, ଅଜିତ ଦାସ, ବିକାଶ ଦାସ ଖୁବ୍ ନିଖୁଣ ଭୂମିକାରେ ରୋଲ୍ କରିଥିଲେ। ତାଙ୍କୁ ପ୍ରତ୍ୟେକଟି ମୁଭିରେ ସେତେବେଳେ ନିଆଯାଉଥିଲା ଯେ ଅଲଗା କଳାକାରଙ୍କ ଥ୍ରୁରେ ଆଲୋଚନା କଲେ କିଛିଟା ସ୍ପଷ୍ଟୀକରଣ ମିଳିବ। ମୋର ସେତିକି ସତ୍ସାହସ ନାହିଁ କି ଏଇ ତିନି ତିନି ଜଣ ଯେତେବେଳେ ପୁରୁଖା କଳାକାରଙ୍କ ବିଷୟରେ ମୁଁ ଆଲୋଚନା କରିବି, ଇଏ ମୋ ଦ୍ୱାରା ଅସମ୍ଭବ।
ମୋ ପାଇଁ ମୋ ଝିଅ ମରିଛି, ମୋ ପାଇଁ ସବୁ। ମତେ ଛାଡ଼, ଛାଡ଼ ମତେ କହୁଛି।
ଶୁଣନ୍ତୁ ମୋ କଥା। ମୁଁ ନା ବଞ୍ଚିଛି।
କିନ୍ତୁ କାଳିଦାସ ମୁଭିରେ ଖୁବ୍ ନିଖୁଣ ଭାବରେ ସମସ୍ତେ ସମସ୍ତଙ୍କ କିରଦାରକୁ ନିଭାଇଥିଲା ବେଳେ ସମରେଶ ରାଉତରାୟ, ଯେଉଁଟାକି କାଳିଦାସ ଭୂମିକାରେ ଯେତେବେଳେ ଥିଲେ କାଳିଦାସ ପଟ୍ଟନାୟକ, ସେମିତି କିଛି ଭାଇ, ସେମିତି କିଛି ଖାସଦାର ଯେତେବେଳେ ରହିଥିଲା, ମୋତେ ଆଶ୍ଚର୍ଯ୍ୟଚକିତ କରିଥିଲା ଯେ ସେମିତି କିଛି ମୁଭି ଲୁଚକାଳି ତମମାନଙ୍କୁ କେମିତି ଲାଗିଲା। ମୋ ମତରେ ଲୁଚକାଳି ମୁଭି ଯେତେବେଳେ କାହାଣୀ ସ୍କ୍ରିନ୍ ପ୍ଲେ କରାଗଲା, ସେଥିରେ କିଛି ନା କିଛି ସତ୍ୟତା ମୁଁ ତ ନ କହିଲେ ହେବନି। କିନ୍ତୁ ସତ୍ୟତା ଭିତରେ ଗୋଟେ ସବୁଠାରୁ ଭଲ ସତ୍ୟତା ମୋତେ ପ୍ରତ୍ୟେକଟି ମୁଭିରେ ଆସେ ଯେ ଏ କାହିଁକି ଏମିତି କରାଯାଉଛି। କିନ୍ତୁ ମୁଁ ସେଥିରେ ଆଗରୁ କହିଛି, ଏବେ ବି କହୁଛି ଯେ ମୁଭି ମୋ ମନକୁ ଯେତେବେଳେ କାଷ୍ଟ ନେଉଛି କି କୌଣସି ବିଷୟରେ କହୁଛି ଅଲଗା ଭଳି, କିନ୍ତୁ ସଙ୍ଗୀତ ଉପରେ କହିଛି, ନିର୍ଦ୍ଦେଶକତା ଉପରେ କହିଛି ଯେ ସୁଶାନ୍ତ ମଣିଙ୍କର ମୁଭି ବହୁତ ଅଲଗା ପଡ଼ିଥିଲା। କିନ୍ତୁ କାଟାଗୋରୀ ହିସାବରେ 2012ରେ ଗୋଟେ ଫିଲ୍ମ ଆସିଥିଲା, ଫିଲ୍ମ ଡୋମେଷ୍ଟିକ୍ ଭାଇଲେନ୍ସର ଗୋଟେ ମୁଭି ଥିଲା, ଯେଉଁଥିରେ 2010ରେ ଲାଙ୍ଗୁଏଜରେ ଫିଲ୍ମ କରାଯାଇଛି, ଓଡ଼ିଆ ଲାଙ୍ଗୁଏଜରେ ଫିଲ୍ମର କାହାଣୀ ଲେଖା ହେଲା। ଇଣ୍ଡିଆର ରିମେକ୍ ଆମେରିକାନ ଫିଲ୍ମ ଥିଲା, ଯେ ଫିଲ୍ମ ଡାଇରେକ୍ଟର ସୁଶାନ୍ତ ମଣି ତାକୁ ଚେଷ୍ଟା କଲେ ଓଡ଼ିଆରେ ରିମେକ୍ ଆଉ ବଙ୍ଗଳାରେ ରିମେକ୍ କରିବାକୁ। ସେ ମୁଭି ରିମେକ୍ ମୁଭି ହେଇଛି। କାଳିଦାସର ମୁଭି ଯେଉଁ ଥିଲା, ଲୁଚକାଳିର ଯେଉଁ ମୁଭି ଥିଲା, ଗୋଟେ ହଲିଉଡ଼ର ବଲିଉଡ଼ର ମୁଭିକୁ ରିମେକ୍ କରାଯାଇଛି, ଯେଥିରେ 2010ର ମୁଭିକୁ 2012ରେ ପ୍ରେଜେଣ୍ଟ କରାଯାଇଛି। ସେମିତି ଆଗକୁ ଆଗକୁ ଯଦି କିଛିଟା ମୁଭି ବିଷୟରେ ଜାଣିବାର ଅଛି, ଲୁଚକାଳିର କିରଦାର ଉପରେ ଜାଣିବାର ଅଛି, ସୁଶାନ୍ତ ମଣିଙ୍କୁ ଏଭଳି ଭାବରେ ଲେଖା ହେଇଥିଲା, ନିଜେ ରାଇଟର ବି ଲେଖିଥିଲେ ସୁଶାନ୍ତ ମଣି। ସେମିତି ତମମାନଙ୍କୁ ନେକ୍ସଟରେ କ'ଣ ରହିଲା ତା ମୁଁ ତ ଜାଣିନି। ଆଉ ଲୁଚକାଳିର ଏଭଳି ମୁଭିକୁ, ଏଭଳି ଲୁକ୍କୁ ତମମାନଙ୍କୁ କେମିତି କ'ଣ ରହିବ, ନେକ୍ସଟ ଗୋଟେ ମୁଭି ସହ ପୁଣି ଥରେ ସମରେଶ ରାଉତରାୟଙ୍କର ଗୋଟେ ରିଭ୍ୟୁ କରିବାକୁ ଚେଷ୍ଟା କରି। ବାବୁସାନ ମହାନ୍ତିଙ୍କର ଏଇଟା ଗୋଟେ ଏମିତି କିଛି ମୁଭି ଥିଲା, ଯେଉଁଥିରେ ବାବୁସାନ ମହାନ୍ତିଙ୍କୁ ଖାସଦାରରେ ଦେଖିବାକୁ କିଛି ପାଇନଥିଲେ।